ଭାଇ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭି ଦମନ ମୁଁ ଆଜି ଦେଖିଲି, କାରଣ ମୁଁ ଭାବୁଥିଲି କି ମୁଭିକୁ OTT ପ୍ଲାଟଫର୍ମରେ ଆସିବ ଆଉ ମୁଁ ସେଇଠୁ ଦେଖିବି। କିନ୍ତୁ ଭାଇ, ଏ ମୁଭି ଆଜି ପର୍ଯ୍ୟନ୍ତ କୌଣସି OTT ପ୍ଲାଟଫର୍ମରେ ଆସିନାହିଁ। ସେଇଥିପାଇଁ ଏ ମୁଭିକୁ ମୁଁ ଇଣ୍ଟରନେଟ୍ରୁ ବହୁତ କଷ୍ଟରେ ଡାଉନଲୋଡ଼ କରି ଦେଖିଲି। ଆଉ ଭାଇ, ଏହି ମୁଭି ମୋତେ କେମିତି ଲାଗିଲା ତୁମମାନଙ୍କ ସହ ସେୟାର କରିବି। ଏହି ମୁଭି 4 ନଭେମ୍ବର 2022ରେ ଓଡ଼ିଶାରେ ରିଲିଜ୍ ହୋଇଥିଲା ଆଉ 3 ଫେବୃଆରୀ 2023ରେ ଏହି ମୁଭି ହିନ୍ଦୀ ଡବିଂରେ ମଧ୍ୟ ରିଲିଜ୍ ହୋଇଥିଲା। ଏଥିରେ ଜଣେ ୟଙ୍ଗ ଡକ୍ଟର ସିଦ୍ଧାର୍ଥକୁ ଦେଖିବାକୁ ମିଳିବ, ଯିଏକି ଆମ ହିରୋ ବାବୁସାନ ମହାନ୍ତି। ସେ ନିଜର MBBS ସାରି ଓଡ଼ିଶାର ମାଲକାନଗିରିର ଏକ ରିମୋଟ୍ ଏରିଆରେ ପୋଷ୍ଟିଂ ପାଆନ୍ତି। ସେଠାରେ ଭଲ ରାସ୍ତା ନାହିଁ କି ଭଲ ହସ୍ପିଟାଲ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ସେଠିକାର ଲୋକମାନଙ୍କୁ ରୋଗ ହେଲେ ମେଡିସିନ ନେବା ଅପେକ୍ଷା ସେମାନେ ଗୁଣିଗାରେଡ଼ି ଉପରେ ବେଶୀ ବିଶ୍ୱାସ କରନ୍ତି ଆଉ ସେମାନେ ସେଇଥିରେ ହିଁ ଭଲ ହେବାକୁ ଚେଷ୍ଟା କରନ୍ତି। କିନ୍ତୁ ଆମ ହିରୋ ଏଠି ହାର ମାନେ ନାହିଁ। ସେ ପ୍ରତ୍ୟେକ ଗାଁକୁ ଯାଇ ମ୍ୟାଲେରିଆ ଟ୍ରିଟମେଣ୍ଟ ପାଇଁ ଏକ ମିଶନ ଆରମ୍ଭ କରେ, ଯାହାର ନାଁ ହେଉଛି ଦମନ, ମାନେ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଭାଇ, ମୁଭି ମୋତେ ବହୁତ ଭଲ ଲାଗିଥିଲା। ଏହି ମୁଭିର ସବୁଠୁ ବଡ଼ ଷ୍ଟ୍ରଙ୍ଗ ହେଉଛି ଷ୍ଟୋରି ଟେଲିଂ, କାରଣ ଇଏ ଗୋଟେ ରିଏଲ୍ ଷ୍ଟୋରିକୁ ନେଇ ତିଆରି ହୋଇଛି। ଏଥିରେ ବାବୁସାନ ମହାନ୍ତିଙ୍କ ଇମୋସନାଲ ଆକ୍ଟିଂ ପୁରା ନ୍ୟାଚୁରାଲ ଲାଗେ ଆଉ ମାଲକାନଗିରିର ଜଙ୍ଗଲ ପାହାଡ଼ର ଭିଜୁଆଲ ଭାଇ ନେକ୍ସଟ ଲେଭେଲର ଅଛି। ଏଥିରେ ତୁମକୁ ଆକ୍ସନ କିମ୍ବା ରୋମାନ୍ସ ଦେଖିବାକୁ ମିଳିବ ନାହିଁ, ବଟ୍ ତୁମେ ଇମୋସନାଲ କନେକ୍ସନ କରିପାରିବ। ଆଉ ଭାଇ, ଏହି ମୁଭିକୁ IMDb rating ମିଳିଛି 8.5 out of 10। ଭାଇ, ଆମ ଓଡ଼ିଆ ମୁଭିକୁ ଏତେ ବଡ଼ ରେଟିଂ, ଭାଇ, ମୁଁ ତ ନିଜକୁ ବିଶ୍ୱାସ ହିଁ କରିପାରୁନି। ଯଦି ଭାଇ ଏହି ମୁଭି କେବେ ବି କୌଣସି OTT ପ୍ଲାଟଫର୍ମରେ ଆସେ, ତେବେ ଭାଇ ଥରେ ଟ୍ରାଏ କରିବେ।